କେବେ ଝଲସିବ ଓଡ଼ିଶାର ଉଦୟପୁର ତାଳସାରି ବେଳାଭୂମି? 13 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ୨.୬ କିଲୋମିଟର ମେରାଇନ ବନ୍ଧ ରାସ୍ତା। କୋଟି କୋଟି ଟଙ୍କା ବ୍ୟୟ ପରେ ମଧ୍ୟ କାହିଁକି ଅଧାପନ୍ତରିଆ ଭାବେ ବନ୍ଧ ପଡ଼ି ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସମୁଦ୍ରର କରାଳ ରୂପ ନେଉଥିବା ବେଳେ 36ଟି ଗାଁର ଲୋକେ ଏବେ ନାହିଁ ନଥିବା ଚିନ୍ତାରେ। ମାତ୍ର 100 ମିଟର ଦୂରରେ ପଡ଼ୋଶୀ ପଶ୍ଚିମବଙ୍ଗର ମେରାଇନ ବନ୍ଧ ଆଲୋକମାଳାରେ ଝଲସୁଥିବା ବେଳେ ଏବେ ବି ଅନ୍ଧାରରେ ଉଦୟପୁର ତାଳସାରି।
ଓଡ଼ିଶାର ମନୋରମ ବେଳାଭୂମି ହେଉଛି ବାଲେଶ୍ୱର ଭୋଗରାଇର ଉଦୟପୁର ତାଳସାରି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। 2011 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଉଦୟପୁର ତାଳସାରିରେ ପଥରବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ 2018ରେ ପଥରବନ୍ଧ ସଂଲଗ୍ନ ମେରାଇନ୍ ଡ୍ରାଇଭ୍ ପାଇଁ 13 କୋଟି ଟଙ୍କା ଆସିଥିଲା। ତେବେ ଏହି ଅର୍ଥରେ ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ବାତ୍ୟା ୟାସ୍ରେ ବେହାଲ ହୋଇପଡ଼ିଥିଲା ମେରିନ୍ ଡ୍ରାଇଭ୍ ବନ୍ଧ। ବେଳାଭୂମି ଏବଂ 36ଟି ଗାଁର ଉନ୍ନତି ପାଇଁ 2015ରେ ଉଦୟପୁର ତାଳସାରି ସ୍ୱତନ୍ତ୍ର ଉନ୍ନୟନ କର୍ତ୍ତୃପକ୍ଷ ଗଠନ ହୋଇଥିଲା। ମାତ୍ର ଉନ୍ନତି ତ ଦୂରର କଥା, ଏପର୍ଯ୍ୟନ୍ତ ୨.୬ କିଲୋମିଟରର ମେରାଇନ୍ ବନ୍ଧ ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଉଦୟପୁର ଏବଂ ତାଳସାରି ବେଳାଭୂମିକୁ ପର୍ଯ୍ୟଟକମାନେ ଆସୁଥିଲେ ମଧ୍ୟ ଏଠାରେ ଭିତ୍ତିଭୂମିର ଅସୁବିଧା, ଜଳ ଯୋଗାଣ ଏବଂ ବସିବାର ସ୍ଥାନ ମଧ୍ୟ ଟିକେ ନାହିଁ, ଯାହାଫଳରେ ଓଡ଼ିଶାର ପର୍ଯ୍ୟଟକମାନେ ପଶ୍ଚିମବଙ୍ଗ ମୁହାଁଉଛନ୍ତି। ନୂଆ ସରକାର ଏହି ପର୍ଯ୍ୟଟନ ସ୍ଥଳୀ ତାଳସାରି ଏବଂ ଉଦୟପୁର ପ୍ରତି ଦୃଷ୍ଟି ଦେଲେ ଓଡ଼ିଶାର ମାନଚିତ୍ରରେ ପର୍ଯ୍ୟଟନ ଶିଳ୍ପର ଏକ ମାନ୍ୟତା ପାଇପାରିବ ବୋଲି ଆମେ ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଟୋଟାଲ ସେଠି କାମ କରିବା ପାଇଁ ବନ୍ଦ କରୁଛି, ପାର୍କିଂ ବନ୍ଦ କରୁଛି, କହୁଛି ତୁମେ ଯଦି କରିବ ଆମେ ତୁମ ଉପରେ କେସ୍ କରିବା। ସେଥିପାଇଁ ଏ ଡେଭଲପଟା ହେଇପାରୁନାହିଁ। ଏ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ରାଜ୍ୟ ସରକାର ୟାକୁ ହାତକୁ ନେଇକି କେମିତି କିସ ହେଇପାରିବ, ରାଜ୍ୟ ସରକାର ଚାହିଁଲେ ହେଇପାରିବ। ଆମେ ଜନସାଧାରଣ ସମସ୍ତେ ଆମେ ସହମତି, ଏଟା ଡେଭଲପ୍ ହଉ, ଶୀଘ୍ର କାମଟା ସରୁ। ଟୁରିଷ୍ଟ ପର୍ଯ୍ୟଟକ ବହୁତ ଆସୁଛନ୍ତି, ଆସିଲେ ସେମାନେ ଅସନ୍ତୁଷ୍ଟ କରୁଛନ୍ତି। ତାପରେ ସେଠି ରାନ୍ଧି ବାଢ଼ି ଖାଇବାର ଗୋଟେ ସିଷ୍ଟମ୍ ନାହିଁ।
ମେରିନ୍ ବନ୍ଧ ଉନ୍ନୟନ କାର୍ଯ୍ୟରେ ବନ ବିଭାଗ ବାଧକ ସାଜୁଥିବା ଅଭିଯୋଗ ହେଉଛି। ଏହାକୁ ନେଇ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଉଛି। ମାତ୍ର ସମାଧାନର ବାଟ ବାହାରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ଏବଂ ଠିକାଦାରଙ୍କ କଳି ଭିତରେ ସମୁଦ୍ରକୂଳିଆ ଗାଁଗୁଡ଼ିକ ସମୁଦ୍ରରେ ଲୀନ ହୋଇଯିବାର ଆଶଙ୍କା ଥିବା କହିଛନ୍ତି ବୁଦ୍ଧିଜୀବୀ। ସମୁଦ୍ର କରାଳ ରୂପ ନେଉଥିବା ବେଳେ 36ଟି ଗାଁର ଲୋକେ ଏବେ ଚିନ୍ତାରେ। ଏପଟେ 100 ମିଟର ଦୂରରେ ଥିବା ପଡ଼ୋଶୀ ପଶ୍ଚିମବଙ୍ଗର ମେରିନ୍ ବନ୍ଧ ସୁସଜ୍ଜିତ ହେଉଛି। ମାତ୍ର ଉଦୟପୁର ତାଳସାରି ବେଳାଭୂମିର ବିକାଶ ହେଉନଥିବାରୁ ସ୍ଥାନୀୟ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପର୍ଯ୍ୟଟନ ସଚିବ ଭୋଗରାଇ ଗସ୍ତରେ ଆସି ମେରିନ୍ ବନ୍ଧର ସ୍ଥିତିକୁ ଅନୁଧ୍ୟାନ କରିବା ସହିତ କାର୍ଯ୍ୟ ଆଗକୁ ବଢ଼ିବ ବୋଲି କହିଛନ୍ତି।
ତାଳସାରି ଉଦୟପୁର ସି ବିଚ୍ରେ ପଥର ବନ୍ଧ ହେଲେ କ'ଣ ହେବ, କିନ୍ତୁ ତାଳସାରି ସି ବିଚ୍ ଠାରୁ ଆମର କୀର୍ତ୍ତିନିଆ ପର୍ଯ୍ୟନ୍ତ ଯେଉଁ ପଥର ବନ୍ଧର କହିଥିଲେ, ସେ କଥା ଦେଇ ଯାଇଥିଲେ ନବୀନ ପଟ୍ଟନାୟକ ତାଙ୍କର ବିଚ୍ ଫେଷ୍ଟିଭାଲରେ, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଉନାହିଁ। ଏବଂ ଆମର ଯେଉଁ ସମୁଦ୍ର, ଯେଉଁ ଝଡ଼ରେ ସମୁଦ୍ର ଗାଁ ଭିତରକୁ ମାଡ଼ି ଆସୁଛି, ସେଠି ବି 30-40 ଖଣ୍ଡ ଗାଁ ବର୍ତ୍ତମାନ ସେ ବିପଦ ସଂକୁଳ ଅବସ୍ଥାରେ ରହିଛି।
ବିଶ୍ୱାସ ଅଛି ରେଗୁଲେସନ ଭିତରେ ରହିକରି ଆମେ ଭିତ୍ତିଭୂମି ଯେଉଁ ସାମାନ୍ୟ ଲୋକ ପାଇଁ, କମ୍ୟୁନିଟି ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେବା କଥା ସେଟା ଉପରେ କାମ କରିବା। ଫରେଷ୍ଟ ଡିପାର୍ଟମେଣ୍ଟର ଜଙ୍ଗଲ କିସମର ଯେଉଁ ବି ଆଇନ ରହୁଛି, ସେ ଆଇନରେ ଡାଇଭର୍ସନ କରିକି ପରମିସନ ନେଇକରି କେମିତି ଆମେ ଆଗେ ବଢ଼ିପାରିବୁ, ସେ ଦିଗରେ ହାୟର ଲେଭେଲରେ ଆମେ ଡିସ୍କସନ୍ କରିବୁ और ଆଇନ ଭିତରେ ରହିକରି ଆମକୁ କାମ କରିବୁ। କିଛି ଟେକ୍ନିକାଲ ଇସ୍ୟୁ ରହିଛି, ସେଟା ବି ଆମେ ୱାର୍କସ ଡିପାର୍ଟମେଣ୍ଟରୁ ବୁଝିଲୁ और ମୋର ବିଶ୍ୱାସ ଅଛି ଆଇନ ଭିତରେ ଆମେ ବିଭାଗରେ କୋଅର୍ଡିନେସନ ସମସ୍ତଙ୍କ ସହଯୋଗରେ ଆଗେ ବଢ଼ାଇବୁ।
ପର୍ଯ୍ୟଟନ ବିଭାଗ ବନ ବିଭାଗର ଛକାପଞ୍ଜା ଭିତରେ ରହିଯିବ କି ଉଦୟପୁର ତାଳସାରି ବିକାଶର ସ୍ୱପ୍ନ? ତେବେ ନୂଆ ସରକାର ଆସିବା ପରେ ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକୁ ସୁରକ୍ଷା ଦେବା ସହିତ ଉଦୟପୁର ତାଳସାରିର ସ୍ୱପ୍ନ ପୂରଣ କରିବେ ବୋଲି ଭୋଗରାଇବାସୀ ଆସ୍ଥା ପ୍ରକଟ କରିଛନ୍ତି। ବାଲେଶ୍ୱର ଭୋଗରାଇ ତାଳସାରିରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।